ଶ୍ରୀକ୍ଷେତ୍ରରେ ବାହୁଡ଼ା ଯାତ୍ରା ପ୍ରସ୍ତୁତି। ଆଜି ହେବ ତିନି ରଥର ଦକ୍ଷିଣ ମୋଡ଼। ଏପଟେ ବାହୁଡ଼ା ପାଇଁ 30 ତାରିଖ ରାତିରୁ ଜୁଲାଇ 2 ଯାଏଁ ପୁରୀରେ କର୍ଫ୍ୟୁ। 1ରୁ 4 ତାରିଖ ନୀଳାଦ୍ରି ବିଜେ ଯାଏଁ ପର୍ଯ୍ୟଟକଙ୍କୁ ହୋଟେଲରେ ନ ରଖିବାକୁ ନିର୍ଦ୍ଦେଶ। ମୁଣ୍ଡଳିରେ ବର୍ଷର ପ୍ରଥମ ମହାନଦୀ ବନ୍ୟା ଜଳ ପ୍ରବାହିତ। ବହୁଛି 1,72,000 କ୍ୟୁସେକ୍ ଜଳ। ହୀରାକୁଦର 15ଟି ଗେଟ୍ ଖୋଲିବା ପରେ ମୁଣ୍ଡଳି ଉପରମୁଣ୍ଡରେ ଜଳସ୍ତର 81.30 ଫୁଟ। ବନ୍ୟା ଆଶଙ୍କା ନଥିବା ସୂଚନା। କରୋନା ମହାମାରୀର ନୂଆ ରେକର୍ଡ। ସାରା ବିଶ୍ୱରେ ମଲେଣି 5 ଲକ୍ଷରୁ ଅଧିକ ଲୋକ। ଆକ୍ରାନ୍ତଙ୍କ ସଂଖ୍ୟା କୋଟିଏ ପାର। ଏପଟେ ଦେଶରେ ସାଂଘାତିକ ରୂପ ନେଉଛି କୋଭିଡ। ଗୋଟିଏ ଦିନରେ ରେକର୍ଡ 18,552 ପଜିଟିଭ କେସ୍। 11ଟି ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନର ଆଜି ଶେଷ ଦିନ। ଆଗକୁ କ'ଣ ରହିବ ସରକାରଙ୍କ ପଦକ୍ଷେପ, ତା ଉପରେ ନଜର। ସେପଟେ ଗଜପତି ପାରଳାଖେମୁଣ୍ଡି ସହରରେ ଆଜିଠୁ 3 ଦିନିଆ ସଟ୍ଡାଉନ। ନବରଙ୍ଗପୁର, ଉମରକୋଟ ବ୍ଲକ ଓ ପୌରାଞ୍ଚଳ ସଟ୍ଡାଉନ ଜାରି। ହାତୀ ସୁରକ୍ଷା ପାଇଁ ନୂଆ ପଦକ୍ଷେପ। ରାଜ୍ୟର ପ୍ରଥମ ବନଖଣ୍ଡ ଭାବେ ଅନୁଗୁଳରେ ଉନ୍ମୋଚିତ ହେଲା ବନସାଥୀ ଆପ୍। ବନ୍ୟପ୍ରାଣୀଙ୍କ ଗତିବିଧି ସମ୍ପର୍କରେ ବନ ବିଭାଗକୁ ମୋବାଇଲରେ ଜଣାଇପାରିବେ ସ୍ଥାନୀୟ ବାସିନ୍ଦା। ହାତୀ ମଣିଷ ଲଢ଼େଇ କମିବା ଆଶା। ଆଜି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ରେଡିଓରେ ନିଜ ମନର କଥା କହିବେ ପିଏମ୍ ମୋଦି। ଦିନ 11ଟାରେ ଦେଶବାସୀଙ୍କୁ କରିବେ ସମ୍ବୋଧନ। କରୋନା କଟକଣା ଓ ଏଲ୍ଏସି ସୀମା ବିବାଦକୁ ନେଇ ରଖିପାରନ୍ତି ମତ। ଗୁଜରାଟ ଆନନ୍ଦ ଜିଲ୍ଲା ଖମ୍ବାଟରେ ଭୟଙ୍କର ଅଗ୍ନିକାଣ୍ଡ। ହୁ ହୁ ହୋଇ ଜଳିଗଲା କେମିକାଲ ଫ୍ୟାକ୍ଟ୍ରି। ନିଆଁଲିଭା କାର୍ଯ୍ୟରେ ଲାଗିଛନ୍ତି 15ଟି ଦମକଳ ବାହିନୀ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଏବଂ ପ୍ରାୟ ଘଣ୍ଟାଏର ଭିଡିଓରେ ଏକ ଦଶନ୍ଧିର ସୂର୍ଯ୍ୟ। ସୌରଚକ୍ରର ଟାଇମ୍ ଲାପ୍ସ ଭିଡିଓ ନାସା ପକ୍ଷରୁ ଜାରି। ଭିଡିଓରେ ଅଛି 2 କୋଟି ଗିଗାବାଇଟ୍ ଡାଟା ଓ 42.5 କୋଟି ହାଇ ରିଜଲ୍ୟୁସନ୍ ଫଟୋର ସମାହାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।